ସରୋଜ ହେଲେ ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ବହୁତ ବଢିଆ ସଟ୍ ଖେଳିଛନ୍ତି। ବଲ୍ ସିଧା ସୀମାରେଖାର ବାହାରେ 6 ରନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ମ୍ୟାଚ୍ ଅଛି ନାଟିରେ। ପିଲାମାନେ ସବୁ ରେଡ଼ି ହେଇଗଲେଣି। ଏଇଠି ମ୍ୟାଚ୍ ଆମର 5 ଦିନ ହେଲାଣି ନଥିଲା, ଭିଡ଼ିଓ ବି ଆସିପାରିନଥିଲା। ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ଭିଡ଼ିଓକୁ ସବୁ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ସେୟାର କରୁଥିବେ। ଆନୁ ବି ଆସିଗଲାଣି। ଆନୁ, ଯିବା? ଚାଲ ଚାଲ ଯିବା।
One eternity later.
ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ମସ୍ତ ଗ୍ରାଉଣ୍ଡଟା। ତାଙ୍କ ଟିମ୍ ସେପଟରେ ଆସିଗଲାଣି, ଆମ ଛୁଆ ଏପଟେ ଠିଆ ହେଇଛନ୍ତି। ଚିନା ready? But
okay.
Bunty ready? Bandhan ready? Gopal Anu ready? ହଁ, କଣ ଘୋରି ଫୋରି ହେଇଛି? ଚାଲନ୍ତୁ ଯିବା, ଟସ୍ ପକେଇବା ଗୋଟେ।
ବାବା ବାଲୁକେଶ୍ୱର କ୍ରିକେଟ ପାକନପୁରର।
ଚାଲ ଯିବା, ଟସ୍ ପକେଇବା। ଟସ୍ ଜିତିକି ସେମାନେ ବ୍ୟାଟିଂ ନେଇଛନ୍ତି ପ୍ରଥମେ, ଆମର ଫାଷ୍ଟ ବୋଲିଂ। କ୍ୟାମେରା ମାନେ କାଇଁ?
ପରବର୍ତ୍ତୀ ବଲ୍ ସାମ୍ନାରେ ବଣ୍ଟି। ଏ ବଣ୍ଟି କ୍ୟାଚ୍ ଚାନ୍ସ ହେଲେ କ୍ୟାଚ୍ ମିସ୍ ହେଇଯାଇଛି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 1 ରନରେ ସୀମିତ। ଏ ବଲଟି ବଣ୍ଟି ବାଉଣ୍ଡ୍ରି ଅଞ୍ଚଳକୁ ଖେଳିଥିଲେ। ବଲ୍ ଦଳି ଏଠି ସିଧା ବାଉଣ୍ଡ୍ରି ଲାଇନ ବାହାର 4 ରନ୍। ଏ ବଲଟି ଧୀରେ ସେ ଖେଳି ଦେଇଥିଲେ। ସେକ୍ରେଟାରୀ ଫିଲ୍ଡରଙ୍କ ଦ୍ୱାରା କଲେକ୍ଟ ହେଇ ଫେରିବା ପୂର୍ବରୁ ସହଜ 1 ରନ୍। ଏ ବଲଟି ବଣ୍ଟି ବୁଲାଇ ମାରିଥିଲେ। ବଲ୍ ସିଧା ସୀମାରେଖାର ବାହାରେ 6 ରନ୍। ଏ ବଲଟି ମଧ୍ୟ ବୁଲାଇ ମାରିଥିଲେ ବଣ୍ଟି। ବଲ୍ ବଢି ଚାଲିଛି ବାଉଣ୍ଡ୍ରି ଅଞ୍ଚଳକୁ, ବାଉଣ୍ଡ୍ରି ସୀମାରେଖାର ବାହାରେ 4 ରନ୍। ଭରପୁର ସଟ୍ ଖେଳୁଛନ୍ତି ବଣ୍ଟି। ଏ ବଲଟି ମଧ୍ୟ ବଣ୍ଟି ଘୁରାଇ ମାରିଥିଲେ। ମିସଫିଲ୍ଡ ଜରିଆରେ ହେଲା 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଲା 20ରେ, ତାର ବିନା କୌଣସି ୱିକେଟ। ଏ ବଲଟି ବଣ୍ଟି ଘୁରାଇ ମାରିଥିଲେ, ହେଲେ କଟବ୍ୟାଟ୍ କ୍ୟାଚ୍ ୱିକେଟ କିପରଙ୍କ ଦ୍ୱାରା। ଦଳକୁ ଲାଗିଛି ପ୍ରଥମ ଝଟକା, ଯେତେବେଳେ କି ଦଳୀୟ ସ୍କୋର 21। ବଣ୍ଟି 18 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। ବହୁତ ଭଲ ଖେଳୁଥିଲେ, ହେଲେ ବୁଝିପାରିନଥିଲେ ବଲ୍। ଏ ବଲଟି ଘୁରାଇ ମାରିଥିଲେ ସରୋଜ, ହେଲେ ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଦଳକୁ ଲାଗିଛି ଚତୁର୍ଥ ଝଟକା। ଏ ବଲଟି ଜୋରଦାର ପ୍ରହାର ଦେଇଥିଲେ। ବଲ୍ ସିଧା ବାଉଣ୍ଡ୍ରି ଲାଇନ ବାହାର 6 ରନ୍। ପରବର୍ତ୍ତୀ।
ବଲଟି ମଧ୍ୟ କଟ୍ କରିଦେଇଥିଲେ ବବୁଲ। ବଲ୍ ସିଧା ବାଉଣ୍ଡ୍ରି ବାହାରେ, 4 ରନ୍।
ଗାଣ୍ଡି
ଏ ବଲଟିକୁ ଟାର୍ଜନ ଘୁରାଇ ମାରିଥିଲେ, ବଲ୍ ସିଧା ସୀମାର ରେଖାର ବାହାରେ, 4 ରନ୍। ମୁନ୍ନାଙ୍କ ପାଖକୁ ଏ ବଲଟି ମଧ୍ୟ କଟ୍ କରିଦେଇଥିଲେ, ବଲ୍ ସିଧା ସୀମାରେଖାର ବାହାରେ, 4 ରନ୍। ଏଇଠି ବବୁଲ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କ୍ୟାଚର ସମାଧାନ ହେଲେ କ୍ୟାଚ୍ ମିସ୍ ହେଇଯାଇଛି। ଏଇଠି ନୋ ବଲ୍ ମଧ୍ୟ ଫିଲ୍ଡର ସୁଯୋଗ। ଫିଲ୍ଡର ଭରପୁର ମୌକା ନେଇଛନ୍ତି ବ୍ୟାଟ୍ସମ୍ୟାନ ବବୁଲ। ମୁନ୍ନା ସାମ୍ନା କରିବେ ବବୁଲ। ଏ ବଲଟି ବବୁଲ ଘୁରାଇ ମାରିଥିଲେ, ଏଟା କ୍ୟାଚର ସୁଯୋଗ, ହେଲେ କ୍ୟାଚ୍ ମିସ୍ ହେଇ ବଲଟି ସିଧା ବାଉଣ୍ଡ୍ରି ଲାଇନ ବାହାରେ, 4 ରନ୍। ଏହି 4 ରନ୍ ସହାୟତାରେ ଟିମ୍ ପାକନପୁର ପହଞ୍ଚିଲା 102ରେ। ଦଳ ଟିମ୍ ଶତକ ହାସଲ କରିସାରିଛି। ସାମ୍ନାରେ ବବୁଲ। ଏ ବଲଟି ବବୁଲ ଧୀରେ ସେ ଉଠେଇ ଦେଇଥିଲେ, ବଲ ଗଡ଼ି ଚାଲିଛି ବାଉଣ୍ଡ୍ରି ଅଞ୍ଚଳକୁ। ବଲ କଲେକ୍ଟ ହୋଇ ଫେରିବା ପୂର୍ବରୁ 2 ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏଟା ରନ୍ ଆଉଟର ମଧ୍ୟ ଚାନ୍ସ ଥିଲା, ହେଲେ ମିସ୍ ହେଇଯାଇଛି। ଏ ବଲଟି ବବୁଲ ଘୁରାଇ ମାରିଛନ୍ତି କଭର ଅଞ୍ଚଳକୁ, ଏଇଠି ବାଉଣ୍ଡ୍ରି ଲାଇନ ବାହାରେ, 6 ରନ୍। ଶେଷ ବଲ୍। ଏ ବଲଟି ମଧ୍ୟ ରେଷ୍ଟିଂର ସାମାନ୍ୟ ବାହାରେ, ଅମ୍ପାୟାରଙ୍କ 34 ରନରେ। ଏ ବଲଟି ବୁଝି ପାରୁନଥିଲେ ବବୁଲ, ଡଟ୍ ହେଇଯାଇଛନ୍ତି। ଏଥିମଧ୍ୟରେ 13 ଓଭର ଖେଳ ପରିସମାପ୍ତି। 13 ଓଭର ଖେଳ ପରିସମାପ୍ତି। ଶେଷ ସୁଦ୍ଧା ଟିମ୍ ପାକନପୁର ସଂଗ୍ରହ କରିଛନ୍ତି 120 ରନ୍।
121 ଟାର୍ଗେଟ। ଦେଖାଯାଉ ଆମେ କେତେ ଓଭରରେ ମାରୁଛୁ। ନାଇଁ, ହବ ନା ମାରିଆ।
ଜାଣିନାହିଁ।
ଆହୁରି ସ୍କୋର କମ୍ ହେଇଥାନ୍ତା ବା।
ନେ ବଣ୍ଟି, ମୋର ସେ ଓଭରରେ ପୁଳା ହେଇଗଲା। ଟୋଟାଲି ରାଉଣ୍ଡରୁ ପକେଇଲା ବେଳକୁ ଗୋଟେ ପାହାଡ଼ରୁ ମୁଁ ଗାର ପାଖରୁ ଏବେ ରନ୍ ଅପ୍ କରୁଛି, ଦେଖିଲୁ ସେ କେତେ ଉଞ୍ଚା ଉଠିକି ଯାଇ ପକେଇବୁ।
ବଲକୁ ଆନନ୍ଦ ଧୀରେ ସେ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି।
ଦେଲେ ରେ।
ପରବର୍ତ୍ତୀ ବଲ୍।
ଆଉ ସେ ୱାଇନ୍ ନୁହଁ ବା।
ଏଇଠି ଆନନ୍ଦ ରିଭର୍ସ ଖେଳିବାକୁ ଚେଷ୍ଟା କରିଥିଲେ।
ଟୋଟାଲି ପକେଇ ହଉନି ରନ୍।
ପରବର୍ତ୍ତୀ ବଲ୍। ଏ ବଲଟି ଆନନ୍ଦ
ନାଇଁ। ନାଇଁ, 15। ଖାଇଛି।
ଏ ବଲଟିକୁ ଆନନ୍ଦ ଧୀରେ ସେ ଖେଳି ଦେଇଥିଲେ।
ଆମେ ପାଗଲ ହେଇ ମୁଁ ଖେଳୁଥିଲି, ପାଗଲ ହେଇ ମୁଁ ଲକି ହେଇ ଖେଳୁଥିଲି।
ପରବର୍ତ୍ତୀ ବଲ୍ ସାମ୍ନା କରିବେ ଆନନ୍ଦ।
ଲୁଣିଆ ଜ୍ୟୋତି। ହଁ,
ଏ ବଲଟିକୁ ଆନନ୍ଦ ଧୀରେ ସେ ଖେଳି ଦେଇଥିଲେ, ବଲ୍ କଲେକ୍ଟ।
କଣ ସେ ସର୍କଲ ଖେଳୁଛି।
ପରବର୍ତ୍ତୀ ବଲ୍ ସାମ୍ନା କରିବେ ଆନନ୍ଦ।
ସଟ୍ ରେ ଭାଇ, ବଢିଆ।
ଗଲା ଆଉ।
ଏ ବଲଟି ଆନନ୍ଦ ଧୀରେ ସେ ଖେଳିଥିଲେ, ବଲ୍ ସିଧା ସୀମାରେଖାର ବାହାରେ, 4 ରନ୍।
ଏଇ।
ସାମ୍ନା କରିବେ ଆନନ୍ଦ ଏନ୍।
ସଟ୍।
ଏ ବଲଟିକୁ ଆନନ୍ଦ ଖୁବସୁରତ ସଟ୍ ଦେଇଥିଲେ, ବଲ୍ ସିଧା ସୀମାରେଖା ବାହାରେ, କଭର ଅଞ୍ଚଳ ପାଇଁ
ଚିନାଇ କହ, ଚିନାଇ କହ, କହ।
ବଢିଆ ଅଛି।
6 ରନ୍।
କହୁନୁ ମାରିବ।
ବାଡେଇକି ପକେଇଛି।
ବୋଲର ଆଶୁତୋଷ।
ଏଠି ବାଡେଇବା ହିଁ ଦରକାର।
ଏ ବଲଟି ମଧ୍ୟ ଆନନ୍ଦ କଟ୍ କରିଦେଲେ, ବଲ୍ ସିଧା
ବଢିଆ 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 ଭାଇ।
ମୁଁ ବାଡେଇ ପକେଇଲି ଗୋଟାଏ, ନୋ ହେଲା ବୋଲି ଆଉ ପକେଇଲି ନାହିଁ।
ସୀମାରେଖାର ବାହାରେ, 4 ରନ୍। ଏହି 4 ରନ୍ ସହାୟତାରେ ଟିମ୍ ଆଇପିଏଲ ପହଞ୍ଚିଲା 16 ରନରେ।
ଜଗାଇ।
ଆମେ ମନା କଲୁ ତାଙ୍କୁ ଡାଇରେକ୍ଟ, କହିଲୁ ଯେ ପଛରେ ଆସିବ ଖେଳିପାରିବ ନାହିଁ।
ଏନ୍। ଏ ବଲଟିକୁ ଆନନ୍ଦ ଧୀରେ ସେ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି ଗୁଟି ମଧ୍ୟ ନାହିଁ,
ଏଇଟା ବ୍ଲାଇଣ୍ଡ ମାରିଦେଲା।
ମୁକେଶ ଭାଇ ମାରିଦବ ଆଉ ତମ ଭାଙ୍ଗି ଦେଇଥାନ୍ତା ସେ କଥା।
ରନ୍ ସେଇ।
ଆରେ ବଢିଆ।
ଏ ବଲଟି
ଛଅ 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 ଛଅ।
ଚାରିଥର ଖେଳି ଗୋଟେ ମାଇଲା।
ଆନନ୍ଦ ବହୁତ ବଢିଆ ସଟ୍ ଦେଇଥିଲେ, ବାଉଣ୍ଡ୍ରି ଲାଇନ ବାହାରେ, 6 ରନ୍।
ଏଇ।
ବଲ୍ ସାମ୍ନା କରିବେ ଆନନ୍ଦ କେ। ଏ ବଲଟି ଅଷ୍ଟମର ସାମାନ୍ୟ ବାହାରେ,
ବଢିଆ ବଢିଆ ବଢିଆ। ଆନନ୍ଦ ବାଲି।
ଲମ୍ବା ରନ୍ ବୋଲିଂ ଆସିବେ ବୋଲର ବାବୁ।
ବରା ବାଲି।
ଆନନ୍ଦ ବିକେ ବା।
ଆରେ ବଢିଆ ବଢିଆ ରେ ଭାଇ।
ଏ ବଲଟି ମଧ୍ୟ ପରବର୍ତ୍ତୀ ବଲ୍ ସାମ୍ନାରେ କେ ଆନନ୍ଦ। ଏ ବଲଟି ଆନନ୍ଦ ଏକ୍ସଟ୍ରା କଭରକୁ ଖେଳିଥିଲେ, ବଲ୍ ବଢି ଚାଲିଛି ବାଉଣ୍ଡ୍ରି ଅଞ୍ଚଳକୁ।
ସଟ୍ ରେ ଭାଇ। ଚାରି।
ସେମିତି କୁହନି, ଦି ଜଣ ସାରିକି ଆସିବେ।
ଏ ବଲଟି ମଧ୍ୟ ଆନନ୍ଦ ଉଠାଇ ଖେଳିଥିଲେ, ବଲ୍ ସିଧା ସୀମାରେଖାର ବାହାରେ 4 ରନ୍। ଏଇ 4 ରନ୍ ସହାୟତାରେ ଚୌକା ଦେଇଛନ୍ତି।
ଓ।
ଏଇଭଳି ଭାବେ ଆନନ୍ଦ ବହୁତ ବଢିଆ ସଟ୍ ଖେଳିଛନ୍ତି, ବଲ୍ ସିଧା ସୀମାରେଖାର ବାହାରେ 6 ରନ୍। ଦ୍ୱାରା ଫସି ଯାଇଥିଲେ, କ୍ୟାଚ୍ ପ୍ୟାଭିଲିୟନ ଫେରିଛନ୍ତି। ଦଳକୁ ଲାଗିଛି ପ୍ରଥମ ଝଟକା, ଯେତେବେଳେ କି ଦଳୀୟ ସ୍କୋର
ବଢିଆ ଅଛି, ଗୋଟେ ଅଛି।
45 ରନ୍। ଆନନ୍ଦ ଯିଏକି ବହୁତ ବଢିଆ ବ୍ୟାଟିଂ କରିଥିଲେ, 5ଟା ବଲ୍ ସମ୍ମୁଖୀନ ହୋଇ 22 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି।
ଚିହ୍ନାର ଆଜି ହେଇଗଲା ଇଏ।
ତିନିଟା ଚାରି ମାରିଛି, ସେଇ ସଟ୍ ଆଉଟ୍ ହେଲେ ସମସ୍ତେ ସେଇଆ କହିବ, ହେଲା ପଳଉଥିଲା, ବାଜିଲାନି ଏଇଟା।
ଆରେ ଦିଟା ମାଇଲା ନା ଏଇଠି ଲାଗେ କଥା ହେଲା ସେଇଟା।
ନାଇଁ, କାଇଁ ତାର ସେ ଏପଟ ସେପଟ।
ଆରେ ସଟ୍।
ଏ ବଲଟିକୁ ବହୁତ ସୁନ୍ଦର ସଟ୍ ଖେଳିଛନ୍ତି ଆନନ୍ଦ, ବଲଟି ସିଧା ସୀମାରେଖାର ବାହାରେ 6 ରନ୍।
କୁହ କୁହ, ବୁଧିଆ ବୁଧିଆ ଶୁଣୁ।
ଏଇ 6 ରନ୍ ସହାୟତାରେ ଟିମ୍
ଦହିବରା ଆଳୁ ଦମ।
ଏ ବଲଟି ମଧ୍ୟ ଆନନ୍ଦ ବ୍ୟାକ୍ ସଟ୍ ଖେଳିଥିଲେ, ବଲ୍ ସିଧା ସୀମାରେଖାର ବାହାରେ 6 ରନ୍। ଏଇ 6 ରନ୍ ସହାୟତାରେ ଟିମ୍ ଆଳିପିଙ୍ଗଳ ପହଞ୍ଚି ସେମିତି କିଛି ମୌକା ପାରିନଥିଲେ ଆନନ୍ଦ। ପରବର୍ତ୍ତୀ ବଲ୍, ଏ ବଲଟି ଆନନ୍ଦ ବୁଝିପାରିନଥିଲେ, ବୋଲ୍ଡ ହେଇ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ। 17 ବଲ୍ ସମ୍ମୁଖୀନ ହୋଇ 37 ରନ୍ ଖେଳିଛନ୍ତି ପ୍ୟାଭିଲିୟନ ଆନନ୍ଦ। ପରବର୍ତ୍ତୀ ବଲ୍,
ହଁ, ବଢିଆ ବେଟା।
ଏ ବଲଟି ଚିନା ଧୀରେ ସେ ଖେଳି ଦେଇଥିଲେ, ବଲ୍ କଲେ ପଳେଇ ଫେରିବା ପୂର୍ବରୁ ସହସାଥୀ 1 ରନ୍।
ଆରେ ଆକୁ ଛାଡି ଦିଅ, ଏଇଟା ଭଲ।
1 ରନ୍ ସହାୟତାରେ
ଚିନା ଚିନା ରେ ଖେଳ ହେଲା।
ଟିମ୍ ଆଳିପିଙ୍ଗଳ ପହଞ୍ଚି 67 ରନ୍ରେ ମୂଲ୍ୟବାନ 2 ଗୋଟି ୱିକେଟରେ। ପରବର୍ତ୍ତୀ ବଲ୍, ଏ ବଲଟି କ୍ୟାଚ୍ ସୁଯୋଗ, କ୍ୟାଚ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ ମୁକେଶ, ବୁଝିପାରିନଥିଲେ। ଦଳକୁ ଲାଗିଛି ତୃତୀୟ ଝଟକା, ଯେତେବେଳେ କି ଦଳୀୟ ଆଳିପିଙ୍ଗଳ ସଂଗ୍ରହ କରୁଛି 67 ରନ୍ ମୂଲ୍ୟବାନ 3 ଗୋଟି ୱିକେଟ ହରାଇ।
ପଛକୁ ଗଲୁ, ତୋଳିକି ମାରିବୁ ଆଉ ଯିବ, କ୍ଲିୟର ହବ।
ବଢିଆ ଗୋଟେ କମେଡି ବିଲ୍ ଜଗା।
ହଁ, ଉପର ବଲ ଫୁଲଟେ ଦେଇଥାନ୍ତା ନା ଯୋଉଠି।
କଣ
ଏ ବଲଟି ଜଗା ଖୁବସୁରତ ସିକ୍ସ ଦେଇଥିଲେ, ବଲ୍ ସିଧା ସୀମାରେଖା ବାଉଣ୍ଡ୍ରି ଲାଇନ ବାହାରେ 6 ରନ୍।
ବଢିଆ ଅଛି, ବଢିଆ ଅଛି ଜଗା।
ଏଇ 6 ରନ୍ ସହାୟତାରେ ଟିମ୍ ଆଳିପିଙ୍ଗଳ ପହଞ୍ଚିଲା 77 ରନ୍ରେ ମୂଲ୍ୟବାନ।
ମାରିବ ସିଙ୍ଗଲ ଦବ ଦେଖେ।
ଯା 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 ଯା, କୁଲଚା କୁଲଚା।
ନାଇଁ ନାଇଁ ନାଇଁ, ଭଲ ଭଲ।
ଥାଉ ଥାଉ।
ଏ ବଲଟି ଜଗା ରିଭର୍ସ କରିବାକୁ ଚେଷ୍ଟା କରିଥିଲେ, ହେଲେ ଡଟ୍ ବ୍ୟାଟ୍ ହେଇ ପ୍ୟାଭିଲିୟନ ଫେରିଛନ୍ତି।
ବୁଧିଆ ଜୀବନ ପୁରା ଛକିକି ବଇଛି ରେ ସେଠି, ଛକିକି ବଇଛି ଟୋଟାଲି।
ଦଳକୁ ଲାଗିଛି ଚତୁର୍ଥ ଝଟକା, ଯେତେବେଳେ କି ଦଳୀୟ ସ୍କୋର।
କାଳେ ଯାଉନ। ହଁ, ଯାଉନୁ।
ନା, ଆଉ ଟିକେ ଯାଅ।
ଏ ବଲଟି ଅଭିଜିତ ଘୁରେଇବାକୁ ଚେଷ୍ଟା କରିଥିଲେ ଚିନା।
ହଁ।
ଏ ବଲଟି ଚିନା ବୁଝିପାରିନଥିଲେ, ବଲ୍ ସିଧା ଷ୍ଟମ୍ପ ଲାଗିଥିଲା। ପରବର୍ତ୍ତୀ ବଲ୍,
ନୋ ବଲ୍, ନୋ ବଲ୍। କହିଥିବା କଥା ମିଳିଗଲା। ତମେ କଣ ଡାକୁଛ? ଆଉ ଖାଇଗଲା।
ନ୍ୟୁ ବ୍ୟାଟ୍ସମ୍ୟାନ ମୁନ୍ନା, ତାଙ୍କ ପ୍ରଥମ ବଲ୍ ସେ 4 ରନ୍।
ଭିଡ଼ିଓ କଲେ କ'ଣ ପଇସା ମିଳିବ କି ରେ? ଏଇଟା ମୋର,
ପରବର୍ତ୍ତୀ ବଲ୍,
କେତେ ଟଙ୍କା ମିଳୁଛି?
ତୋର କମେଣ୍ଟ।
କଣ
ଏ ବଲଟି ମୁନ୍ନା କଭର ଅଞ୍ଚଳକୁ ଖେଳି ଦେଇଥିଲେ, ବଲ୍ କଲେକ୍ଟ କରି ଫେରିବା ପୂର୍ବରୁ ସହସାଥୀ 1 ରନ୍।
ଚାରି ହେଇଥାନ୍ତା ରେ, ପାଲି ନଥିଲେ। ହଁ।
ଏ ବଲଟିକି ଅଭିଜିତ ଜୋରଦାର ସଟ୍ ଦେଇଥିଲେ, ବଲ୍ ସିଧା
ହେଲିକପ୍ଟର।
6 ରନ୍ ସହାୟତାରେ ଟିମ୍।
ଆଉ 19 କହୁଛି। ହଁ, 24 ବଲ 19। ସେତେବେଳେ 30 ଥିଲା ନା।
ଏ ବଲରେ
ଆବେ ରହିଗଲା ବେ।
ମୁନ୍ନା ଧୀରେ ସେ ଖେଳି ଦେଇଥିଲେ, ବଲ୍ କଲେକ୍ଟ ଫେରିବା ପୂର୍ବରୁ ସହସାଥୀ 1 ରନ୍।
ସବୁଠୁ ସ୍ଲୋ ପକଉଛି ଏଇ ପିଲାଟା।
1 ରନ୍ ସହାୟତାରେ ଟିମ୍ ଆଳିପିଙ୍ଗଳ ପହଞ୍ଚିଲା 103 ରନ୍ରେ।
ବଲ ଆସ ଏମିତି କରିଛି, ଆଙ୍ଗୁଠି ରଖିଦଉଛି ବଲଟା ବା। ସଟ୍ ରେ ଭାଇ,
ଏ ବଲଟି ମଧ୍ୟ ଅଭିଜିତ ଜୋରଦାର ସଟ୍ ଦେଇଥିଲେ, ବଲ୍ ସିଧା ସୀମାରେଖାର ବାହାରେ 6 ରନ୍।
ବଢିଆ ଅଛି, ବଢିଆ ଅଛି। ଗୋଟେ ସିଧା ପଛକୁ ଖେଳିଲା, ସିଧା ସିଧା।
ବଲ୍ 15 ବଲରେ 7 ରନ୍ ଆବଶ୍ୟକ।
ସର୍ଟ।
ଏ ବଲଟିକୁ ଅଭିଜିତ ପୁନଃ ଖେଳିଲେ, ବଲ୍ କଲେକ୍ଟ ହୋଇପାରିବା ପୂର୍ବରୁ ସହସା 1 ରନ୍।
କାହିଁ ଗେନ୍ଧା ମୁଣ୍ଡଟା।
ବଣ୍ଟି ସାମ୍ନାରେ ମୁନା। ଏ ବଲଟିକୁ ମୁନା ଘୁରାଇ ମାରିଥିଲେ, ହେଲେ ଲଙ୍ଗନ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଦଳକୁ ଲାଗିଛି ଷଷ୍ଠ ଝଟକା, ଯେତେବେଳେ କି ଦଳୀୟ ସ୍କୋର 115 run.
କାଲୁସ କାଲି ବାଡେଇଛନ୍ତି, କାଲି I କାଲି ରେଟେନ ସେ ବାଡେଇଛନ୍ତି। ହଁ,
ଛକା।
21ରେ 11, ଇଏ କହୁଛନ୍ତି ଆମ ଘରେ। ସର୍ଟ।
ଏ ବଲଟି ଅଭିଜିତ ସିଧା ଉଠେଇ ଦେଇଛନ୍ତି, ବଲ୍ ବଢି ଚାଲିଛି ବାଉଣ୍ଡ୍ରି ଅଞ୍ଚଳକୁ।
Stainless steel.
Boundary ଲାଇନର ବାହାରେ 4 ରନ୍। ଏଇ 4 ରନ୍ ସହାୟତାରେ ଟିମ୍ ନାଳିଫୁଲ ପହଞ୍ଚିଲା 119 ରନରେ। ଆଉ 2 ରନ୍ ଆବଶ୍ୟକ।
ଚାବି ଆସି ଛାଡ଼ିଦେଲା।
11 ବଲରେ ଆଉ 2 ରନ୍ ଆବଶ୍ୟକ। ଅଭିଜିତ ହେଲେ କ୍ୟାଚ୍ ମିସ୍ ହେଇଯାଇଛି ଓପନର ସୁରେଶଙ୍କ ପାଖକୁ।
ଜଗା ଆଗରୁ।
ୱିନ୍ କରିଛନ୍ତି, ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
କଣ?
କଣ କହୁନ?
22 ରନ୍ ପାରିଟା କେମିତି ଲାଗିଲା?
ଭଲ ଲାଗିଲା, ହେଲେ ମତେ ଚାନ୍ସ ମିଳିଲାନି।
ହଉ, ତୁ ଆରଥର ଓପନିଂ ପଳେଇବୁ ମୋ ଜାଗାରେ ଆଉ।
ଠିକ ଅଛି।
କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆମେ ଜିତି ଯାଇଛୁ। ଚାଲନ୍ତୁ ଏବେ ଘରକୁ ଯିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.